ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। 14th ନଭେମ୍ବରକୁ ଆମେ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପାଳନ କରିଥାଉ। ଡାଇବେଟିସ୍ କିମ୍ବା ମଧୁମେହ ରୋଗ ଆପଣଙ୍କୁ ଯଦି ହେଇଛି କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କୁ ନ ହଉ, ତାହେଲେ ପ୍ରଥମେ ତ ଆପଣ ନିଜର ଲାଇଫଷ୍ଟାଇଲକୁ ମୋଡିଫାଏ କରନ୍ତୁ, ନିଜ ଡାଏଟକୁ ମୋଡିଫାଏ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ। ଯଦି ଆପଣ ଗୋଟେ ସନ୍ତୁଳିତ ଆହାର ଖାଉଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି, ଆପଣ ନିଜକୁ ବହୁ ମାତ୍ରାରେ ବହୁତ ଗୁଡ଼ିଏ ମେଟାବଲିକ୍ ଡିସଅର୍ଡରଠୁ ପ୍ରିଭେଣ୍ଟ କରିପାରିବେ। ତ ଡାଇବେଟିସ୍ରେ ଯଦି ଆପଣ ସଂକ୍ରମିତ ହେଇଛନ୍ତି, ଆପଣଙ୍କୁ ହେଇଛି ଡାଇବେଟିସ୍, ପ୍ରଥମେ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଖାଆନ୍ତୁ। ଫାଷ୍ଟିଂ କିମ୍ବା ଫିଷ୍ଟିଂ କରନ୍ତୁ ନାହିଁ। କୌଣସି ବି ପ୍ରୋସେସ୍ଡ ଫୁଡ୍ କିମ୍ବା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ ଖାଆନ୍ତୁ ନାହିଁ। ଏତିକି ଜିନିଷକୁ ଆପଣ ମନେ ରଖନ୍ତୁ। ଏବଂ ଯଦି ମୁଁ ଗୋଟେ ଡାଇବେଟିକ୍ ଏଜୁକେଟର ହିସାବରେ ଆପଣଙ୍କୁ କହୁଛି ଏବଂ ଡାଇଟିସିଆନ ହିସାବରେ, ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ଅବହେଳା ନ କରି ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଡାଏଟ୍ ପ୍ଲାନ୍ ଫଲୋ କରନ୍ତୁ ଏବଂ ଡାଇବେଟିସ୍କୁ ଆପଣ ନିଜେ ଚାହିଁଲେ କଣ୍ଟ୍ରୋଲ କରିପାରିବେ। Thank you.